ପୂଜା ମେଲୋଡିରେ ଅଶ୍ଳୀଳ ନୃତ୍ୟକୁ ନା। ପୂଜା ପେଣ୍ଡାଲ ନିକଟରୁ ହଟିବେ ବୁଲା କୁକୁର। ଗର୍ତ୍ତମୁକ୍ତ ରାସ୍ତା ନେଇ ବିଏମ୍ସିର ଡେଡ୍ ଲାଇନ୍। ପାର୍କିଂ ନଥିଲେ ମୀନା ବଜାର କି ରାବଣ ପୋଡ଼ି ପାଇଁ ମିଳିବନି ଅନୁମତି। ପ୍ଲାଷ୍ଟିକ ମୁକ୍ତ ହେବ ପୂଜା ମଣ୍ଡପ। ମହିଳା ଓ ଶିଶୁ ସୁରକ୍ଷା ନେଇ ସଚେତନ କରିବ ପୋଲିସ। ଆଉ ମାସେ ପରେ ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମହାମାୟା। ରାଜଧାନୀରେ ଶାନ୍ତିଶୃଙ୍ଖଳା, ସ୍ୱଚ୍ଛତା ନେଇ ବିଏମ୍ସି ରଣନୀତି ପ୍ରସ୍ତୁତ କରିଛି। ପୂଜା ମେଲୋଡିରେ ଅଶ୍ଳୀଳ ନୃତ୍ୟ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରମୁଖ ରାସ୍ତାରୁ ଗଳିକନ୍ଦି ଗର୍ତ୍ତମୁକ୍ତ କରାଯିବ। ବୈଠକରେ ବିଦ୍ୟୁତ୍ ସମସ୍ୟାକୁ ନେଇ କର୍ପୋରେଟରଙ୍କ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ସଠିକ୍ ବିଦ୍ୟୁତ୍ ସେବା ଯୋଗାଇ ଦେବା ସହ ପୂଜା ପୂର୍ବରୁ ବିଦ୍ୟୁତ୍ ଖୁଣ୍ଟ ଓ ତାର ମରାମତି କରିବାକୁ ମେୟର ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା ମରାମତି ନେଇ ସବୁ ୱାର୍ଡକୁ ଦିଆଯିବ 5 ଲକ୍ଷ ଟଙ୍କା।
ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଅଲରେଡ଼ି କୁହାହେଇଛି ଯେ ସେଠି ଅଶ୍ଳୀଳ ଡାନ୍ସ ହେଇପାରିବ ନାହିଁ। ପାର୍କିଂ ଜାଗା ପ୍ରତ୍ୟେକ ପୂଜା ପଣ୍ଡାଲ ଦେଖେଇବାକୁ ପଡ଼ିବ ଯେ କେଉଁ ଜାଗାରେ ସେମାନେ ପାର୍କିଂ କରିବେ। ରାସ୍ତା ଗୁଡ଼ାକରେ ଆପଣ ଦେଖିବେ ଯେ ପୋଲ୍ ଗୁଡ଼ାକ ଗୋଟେ ଗୋଟେ ଜାଗାରେ ପୁରା ତା ମୂଳ ଖାଇଯାଇଛି, ପୁରା ଡେଞ୍ଜର ଅବସ୍ଥାରେ ଅଛି। ତାର ଉପରେ ସବୁ ଲଟା ଚଢ଼ିଯାଇଛି, ସେଟାକୁ ମଧ୍ୟ ଠିକ୍ କରୁନାହାନ୍ତି। କିଭଳି ଭାବରେ ସମାଧାନ କରାଯିବ, ସେ ନେଇକି ମଧ୍ୟ ଟାଟା ପାୱାର ସହିତ କଥା ଆଜି ଆଲୋଚନା ହେଲା।
ସବୁ ଖାଲଖମା ଅଛି, ପ୍ରତ୍ୟେକ ବର୍ଷ ଯେମିତି ଖାଲଖମାକୁ ରିପେୟାର କରା, ତାକୁ ରିପେୟାର କରାଯାଏ। ଆଉ ଆମର ବଡ଼ ସମସ୍ୟା ବର୍ତ୍ତମାନ ଅଛି ଆପଣଙ୍କର ଲାଇଟ୍। ତେଣୁ ଲାଇଟ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ନିଆଯାଇଛି। ତେଣୁ ନିଶ୍ଚୟ ଭାବରେ 20 ତାରିଖ ଭିତରେ ସବୁ ଲାଇଟ୍ ଆମର କେମିତି ଯେଉଁଟା ଜଳୁନାହିଁ ତାକୁ ଜଳାଯିବ। ଆଉ ତା ସହିତ ଯେଉଁ ମେଢ଼ ଯିବା ପାଇଁ ଯେଉଁ ଗଛ ଡାଳ କଟିବା ପାଇଁକି ତାକୁ ମଧ୍ୟ ଆଲୋଚନା କରାଗଲା। ଆଉ ଯେତେ ପୋର୍ଟାଲ ସବୁ ଅଛି ତାକୁ କଭର କରାଯିବ। ଆଜି ନିଶ୍ଚୟ ଭାବରେ ସବୁ କାର୍ଯ୍ୟ ସୁରୁଖୁରୁରେ ହେବା ପାଇଁ ମେୟର ମ୍ୟାଡ଼ାମ୍ ପ୍ରସ୍ତାବ ଦେଇଛନ୍ତି।
ପୂଜାରେ ମୁଖ୍ୟ ରାସ୍ତାରେ ତୋରଣ ଲଗାଇ ପାରିବେ ନାହିଁ ପୂଜା କମିଟି। ସବୁ ଭସାଣ ସ୍ଥାନରେ ଖୋଲିବ କଣ୍ଟ୍ରୋଲ ରୁମ୍। ପୂଜା ପେଣ୍ଡାଲ ଏବଂ ଭସାଣି ପୋଖରୀ ନିକଟରେ ରଖାଯିବ ଆମ୍ବୁଲାନ୍ସ। ପୂଜା ପେଣ୍ଡାଲରେ ନିଶାକୁ ନା ଓ ଜୀବନ ଜିନ୍ଦାବାଦ ନେଇ ସଚେତନତା ବାର୍ତ୍ତା ବାଣ୍ଟିବ ପୋଲିସ। ବାସି ଖାଦ୍ୟ ଓ ଅସ୍ୱାସ୍ଥ୍ୟକର ପରିବେଶ ଉପରେ ନଜର ରଖିବ ଫୁଡ ସ୍କ୍ୱାଡ। ସେହିଭଳି ଟ୍ରାଫିକ, ପାର୍କିଂ, ଆଇନ ଶୃଙ୍ଖଳା ନେଇ କମିଶନର ପଚାରି ବୁଝିଛନ୍ତି। ଏହାସହ ପୂଜା ପୂର୍ବରୁ ରାସ୍ତାରୁ ଗଛ କଟାକୁ ଗୁରୁତ୍ୱ ଦିଆଯାଇଛି। ଜରୁରୀକାଳୀନ ସ୍ଥିତି ହେଲେ ନିୟନ୍ତ୍ରଣ ପାଇଁ ବିଏମ୍ସି ସଜାଗ ଅଛି ବୋଲି କହିଛନ୍ତି କମିଶନର।
ଗୋଟେ ପ୍ଲାଷ୍ଟିକ୍ ଫ୍ରି ଦୁର୍ଗା ପୂଜା ହଉ, ଗୋଟେ ସାନିଟେସନ୍ ଭଲ ରହୁ, ପାର୍କିଂ ଭଲ ରହୁ, ଏ ବିଭିନ୍ନ ସବୁ ଦିଗକୁ ନେଇକି ଆଜି ଗୋଟେ ଆଲୋଚନା ମଧ୍ୟ ହେଲା। କର୍ପୋରେଟର୍ସ ମାନଙ୍କ ତରଫରୁ ଯେଉଁ ପବ୍ଲିକ ମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରୁହେ ଏବଂ ପଣ୍ଡାଲ କମିଟି ମାନଙ୍କ ତରଫରୁ ବି ଯେଉଁ ପ୍ରକାରର ତାଙ୍କର ଆଶା କିମ୍ବା ତାଙ୍କର ଗ୍ରିଭାନ୍ସେସ୍ ଥାଏ, ତାକୁ ମଧ୍ୟ ଉପସ୍ଥାପନ କଲେ। ରୋଡ଼ ରିପେୟାରିଂ ଉପରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ବିଏମ୍ସିର ଯେତେ ସବୁ ରୋଡ଼ ରହିଛି, ତାର ପ୍ରାୟ ପଟହୋଲ୍ ରିପେୟାରିଂ କରିବା ପାଇଁ ସବୁ ଟେଣ୍ଡର ସାରିକି ୱାର୍କ ଅର୍ଡ଼ର ମଧ୍ୟ ଆମର ଦିଆ ସରିଗଲାନି।
ସମସ୍ତେ କ୍ଷୁବ୍ଧ ହେଇଛନ୍ତି ସବୁ କର୍ପୋରେଟର ଭାଇ ଭଉଣୀମାନେ, କାହିଁକି ନା ୱାଟକୋ ତାର ରୋଡ଼ ଗୁଡ଼ା ଖୋଳି ଦେଉଛି, କାମ କରୁନି। ଇଲେକ୍ଟ୍ରିସିଟି ପରମିସନ୍ କେମିତି କ'ଣ ହେବ, ସମସ୍ତେ ବହୁତ କର୍ପୋରେଟର ଅଭିଯୋଗ କଲେ କମିଶନରକୁ, ମେୟରଙ୍କୁ। ସେମାନେ କହିଛନ୍ତି ଯେ ଆମର ଏଇ ଦୁର୍ଗା ପୂଜା ଭିତରେ କେମିତି ପୋଟଲ ଗୁଡ଼ା କେମିତି ରିପେୟାର ଜଲ୍ଦି ହେବ, ସମସ୍ତେ ଅଭିଯୋଗ କଲେ।
ବୈଠକରେ BMC commissioner, mayor, deputy mayor, ବିଭିନ୍ନ ୱାର୍ଡର କର୍ପୋରେଟର, ସମସ୍ତ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ, ପୋଲିସ, ୱାଟକୋ, ଫାୟାର ଏବଂ ସମସ୍ତ ବିଭାଗୀୟ ଅଧିକାରୀ ସାମିଲ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।